100 ଟଙ୍କା? ହେଁ? 90। MG ରୋଡରୁ ଏତେ ସାରା ସପିଂ କରି ପାରୁନୁ, ଦିଦି ଲାଗି ସ୍ୱେଟର, ଦାଦା ଲାଗି ବି, ମୋର୍ ଭଞ୍ଜା ଲାଗି ବି। ଇନର ହୋଟେଲ ମାନେ ତ ପୁରା ଉଲ୍ଟିଆ ଅଛେ। ଆମର ଏଟା ତଲୁ ଉପରକେ ଚଢ଼ି କରି ଯାଏସୁଁ, ଲେକିନ୍ ଇନ ଗ୍ରାଉଣ୍ଡ ଫ୍ଲୋରରୁ ତଲକେ ଯିବାର କେ ପଡୁଛେ। ପାହାଡ଼ ଏରିଆ ଯେହେତୁ ଅପର ଫ୍ଲୋର ନି ବନେଇ କରି ସବୁ ଅଣ୍ଡରଗ୍ରାଉଣ୍ଡ ବନା ହଉଛେ। ସପିଂ ୱପିଂ ସାରିଦେନୁ ଇନୁ। ସୋ ଇହାଦେ ଆମେ ପହଞ୍ଚି ଯାଇଛୁ MG ରୋଡକେ। ଆଉ MG road ଭିତରେ କେନ୍ସି ଟ୍ୟାକ୍ସି ଫ୍ୟାକ୍ସି ଏଲାଉ ନି କରନ୍। ତ ଇହାଦେ ଫାଇନାଲି ଆମେ ନ୍ୟୁ ଜଲପାଇଗୁଡ଼ି ରେଲୱେ ଷ୍ଟେସନରେ ପହଞ୍ଚି ଗନୁ। ବାକି ଇନୁ ଆମେ ଯିମୁ ଇହାଦେ ଗ୍ୟାଙ୍ଗଟକକେ। ଗ୍ୟାଙ୍ଗଟକ ଇନୁ ଲଗଭଗ 110 କିଲୋମିଟର ପାଖାପାଖି ପଡ଼ି ଯାସି। ତ ଆମେ ଗୁଟେ ଟ୍ୟାକ୍ସିଟେ କରମୁ, ବାକି ସେୟାରିଂରେ ଗଲେ କମ୍ ଟଙ୍କା ପଡ଼ସି।
ନ୍ୟୁ ଜଲପାଇଗୁଡ଼ିକେ ପହଞ୍ଚିଲା ପରେ ଆମେ ଟ୍ରାଭେଲ ଏଜେନ୍ସି ଗୁଟେନୁ ଟ୍ରାଭେଲ ପ୍ଲାନ୍ ନେଇଗନୁ, କାହିଁକି ଇଟା ଆମକୁ ବେଶୀ ସୁବିଧା ହେବା, ଫ୍ୟାମିଲି ବାଲେକର ସାଙ୍ଗେ ଆସିଛୁଁ ଯେ।
ଆମେ ଆକ୍ଚୁଆଲିରେ ଆସ୍ଲୁ ଏନିକେ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ନିକେ, ଆଉ ଇନ ଇ ଟୁରିଜମ ନ ଆମେ ଆକ୍ଚୁଆଲି ଟୁର୍ ପ୍ଲାନ୍ କରିଦେଇଛୁଁ 4 ଦିନର ଲାଗି। ଆଉ କାଣା କାଣା କେନ୍ତା କେନ୍ତା ହଉଛେ ତୁମକୁ ଦେଖାମି, ଚାଲ। ଭଲ୍ ହେଲେ ଭଲ୍ ବୋଲମି, ସବୁ ରିଭ୍ୟୁ ଦେମି ନ, କେନ୍ତା କେନ୍ତା ଅଛି ଟୁର୍, କେତେ ଟଙ୍କା ନେଇଛନ୍ ଯେ ବି ସବୁ କହେମି। ତ ଆମେ ଏହା ଯେନ୍ ପ୍ୟାକେଜ୍ ନେଇଥିନୁ, ସେନ ଯେନ୍ ଗାଡ଼ି ମାନେ ଆମକୁ ଇନକ୍ଲୁଡ୍ କରିଥିଲେ, ସେୟାରିଂରେ ଇନକ୍ଲୁଡ୍ କରିଥିଲେ। ବାକି ସେୟାରିଂରେ ନି ମିଲବାର୍ କେ, ଆକ୍ଚୁଆଲି 10 ଜଣ ଗୋଟେ ଗାଡ଼ି ନ ଯାଏସନ୍ ସେୟାରିଂରେ, ବଟ୍ ସେ ଗାଡ଼ି ନି ମିଲବାର୍ କେ ଆମକୁ ଗୋଟେ ପର୍ସନାଲ ଟ୍ୟାକ୍ସିଟେ ଦେଇଦେଲେ, ୱାଗନରଟେ। ସେଥିରେ ଆମେ ଯାଉଛୁ ଇହାଦେ ପହଲା ସିଲିଗୁଡ଼ିରୁ ଯିମୁ ଗ୍ୟାଙ୍ଗଟକ୍ ନେଇକେ, ଯେନ୍ଟାକି ଲଗଭଗ ଆମକୁ 5 ଘଣ୍ଟା ଖଣ୍ଡେ ଲାଗିଯିବା ବୋଲଛନ୍। ଆଉ ତ ଯୋଉ ସେନକେ ଯେତେ ଯେତେ ରାତ ହେଇଯିବା, 8-9 ବାଜିଗଲେ ଫେର୍ ମାର୍କେଟ ଫେର୍ ବୁଲି ହେବା କି ନାଇଁ କେଜାନି। ଆଉ ଏଚକା ଏକା ଆମର ହେନ ଷ୍ଟେ ଅଛି, ତ କାଣା ହଉଛି ଦେଖମା ଯାଉ। ଏଟା ହଉଛି ସିଲିଗୁଡ଼ି, ସିଲିଗୁଡ଼ିରୁ ଏବେ ବାହାରି କରି ଯାଉଛୁ ଗ୍ୟାଙ୍ଗଟକ୍। ସୋ ଏହା ଯେନ୍ତା କି ଆମେ ଗୋଟେ ପ୍ୟାକେଜ୍ ନେଇଗନୁ, ଆଉ ଆମେ ଆକ୍ଚୁଆଲି ପର୍ସନାଲି ବୁଲମୁ ବୋଲି ଭାବୁଥିନୁ, ଲେକିନ୍ ପ୍ୟାକେଜଟା ଆମକୁ ଟିକେ ଠିକ୍ ଲାଗଲା, ସବୁ ଭାବନୁ ଆଉ ମାନେ ଟେନସନ୍ ନି ରହେନ, କେନୁ ଗାଡ଼ି କରମୁ, କେନୁ କି ବୁଲମୁ, କିଛି ଟେନସନ୍ ନି ରହେନ। ଇହାଦେ ବାଟେ ଟିକେ ଅଟକିଛୁଁ ପାହାଡ଼ ଉପରେ, କାଣା ଚା ଟିକେ ପିଇଦେମା ଏନ, ମସ୍ତ ବାଲା ଚା ଆଉ ପକୋଡ଼ି ବି ବନଉଛନ୍, ପକୋଡ଼ି ବି ଟିକେ ଖାଇଦେମା। ତ ଇହାଦେ ଆମେ ଚା ଦୁଇଟା ଆନିଛୁଁ ଆଉ ପକୋଡ଼ି। ପକୋଡ଼ା ଏଇଟା ହଉଛି 30 ଟଙ୍କା, ଚା ଦୁଇଟା କେତେ ନି ଜାନବାର୍, ପଚରାମି। ତ ଫାଇନାଲି ଆମେ ପହଞ୍ଚିଗନୁ ଆମର ହୋଟେଲ କି, ଆଉ ଇଏ ଭୈୟା ଲାଗି। ତ ଇହାଦେ ଆମେ ପଲେଇ ଆନୁ ଆମର ହୋଟେଲ କି ଚେକ୍ ଇନ୍ କରବାର୍ ଲାଗି। ସବୁ ଲଗେଜ ଫଗେଜ ରଖିଦେମୁ। ଆଉ ଯଦି ହେବା ବେଲେ MG road ଆଡ଼େ ବୁଲି ଯିମୁ, ନହେଲେ ତ କାଲି ସକାଲୁ ଏକା ଯିମୁ ବୋଲି ଭାବୁଛୁଁ। ଚେକ୍ ଇନ୍ ପହଲା କରିଦେସୁଁ। ଭାଇ, ଇଆଡ଼ର ହୋଟେଲ ମାନେ ତ ପୁରା ଉଲ୍ଟିଆ ଅଛି, ମାନେ ପାହାଡ଼ ଉପରେ ବନା ହେଇଛି କି ନି, ବେଲେ ତଲକେ ଉତିରବାର୍ କେ ପଡୁଛି ଆମକୁ, ଅଲଗା ଅଲଗା ନ ଚଢ଼ବାର୍ କେ ପଡ଼ସି କି ନ, ତଲକେ ଉତରି କରି ଯିବ, ମାନେ ଉପରୁ। ପାହାଡ଼ ଏରିଆ ହେଲା, ଅଣ୍ଡରଗ୍ରାଉଣ୍ଡ ସବୁ ବନା ହେଇଛି ନ। ହ୍ୟାଲୋ ଗାଇସ୍, ଜୟ ମା ସମଲେଇ, welcome to my new vlog. ତ ଏଇଟା ହଉଛି ଆମର ଡେ 3, ଆଉ ଡେ 3ରେ ଆମେ ଇହାଦେ ଅଛୁ ସିକିମର ଗ୍ୟାଙ୍ଗଟକରେ। ତ ଇହାଦେ ଆମେ ଆକ୍ଚୁଆଲି ଚେକ୍ ଆଉଟ୍ କରିଦେଇଛୁ ହୋଟେଲକେ। ଚେକ୍ ଆଉଟ୍ କରି ସାରିଲା ପରେ କାଲି ରାତି ତ ଆମେ ବୁଲି ଯାଇ ନି ପାରନୁ କେନ୍ସି ନିକି, କାହିଁକି ଆମକୁ ରାତ ହେଇଗଲା, 9 ବାଜିଗଲା ଲଗଭଗ, ଆଉ ଶୀତ ବି ଲାଗୁଥିଲା। ତ ଚେକ୍ ଇନ୍ କରିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକରି ଶୋଇ ଦେଇଥିନୁ। ଇହାଦେ ଆମେ ଯିମୁ ଗ୍ୟାଙ୍ଗଟକର MG road ଆଡ଼େ ବୁଲି, କାଣା କାଣା ଟିକେ ସପିଂ କରମୁ, ତାପରେ ଆଜି ଆମକୁ ଯିବାର ଅଛି ଲାଚୁନ। ତ ଚାଲ, ଭ୍ଲଗ୍ରେ ବନି ରହ। ଚલો ଟ୍ୟାକ୍ସି। ତ ଇହାଦେ ଆମେ କ୍ୟାବ୍ଟେ କରିଦେନୁ ଆମର ହୋଟେଲ ବାହାରେ ଏକା। ଆଉ ଫାର୍ଷ୍ଟ ଆମେ ଯାଉଛୁ MG road ବୁଲି, MG market କେନ୍ତା ଅଛି ଦେଖମା, କେତେ କେତେ ପ୍ରାଇସ୍ ଅଛି ଦେଖମା। ଆଉ ଆମକୁ ଜ୍ୟାକେଟ୍ ସ୍ୱେଟର ବି ବହୁତ ସାରା ଘିନବାର ଅଛି। ତାପରେ ହେନୁ ଆସିଲା ପରେ ଏକା ଆମେ ଲାଚୁନକେ ବାହାରି ଯିମୁନ। ଆଜି 10:30 ବଜେ ଅଛି ଆମର ଗାଡ଼ି। ଆଉ ଯୋଉ ଆମର ପାଖେ ଘଣ୍ଟେ ଅଛି ବୁଲବାଲେ, କେତେ ହଉଛି ଦେଖମା। ତ ଇହାଦେ ଆମେ ପହଞ୍ଚି ଯାଇଛୁ MG ରୋଡକେ। ଆଉ MG road ଭିତରେ କେନ୍ସି ଟ୍ୟାକ୍ସି ଫ୍ୟାକ୍ସି ଏଲାଉ ନି କରନ୍ କି କେନ୍ସି ଗାଡ଼ି ଫାଡ଼ି କିଛି ନି, ଚାଲି ଚାଲି ଏକା ବୁଲବ। ଆର୍ ସିନ୍ ତୁମକୁ ଦେଖଉଛେଁ। ସୋ ଏଇଟା ହଉଛେ MG road. ଚଲୋ, କାଣା କାଣା କର୍ମା? ସପିଂ କର୍ମା, ସପିଂ ଟିକେ କର୍ମା, ବୁଲାବୁଲି କର୍ମା, ଯିମା। ଇନର୍ ଦେଶୀ କୁକୁର ମାନେ ଦେଖ କେନ୍ତା କେତେ କେତେ ବାଲ୍ ଥିସି ଏମାନର, କାହିଁକି ଥଣ୍ଡାରେ ଏମାନଙ୍କୁ ଆଡପ୍ଟ କରବା ପଡ଼ସି ତ, ହେଲେ ବାଲ୍ କେଡ଼େ କେଡ଼େ ହେଇଯାଇଛି ଦେଖ। କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍, ବାକି ଆମର ଇଆଡ଼େ ପୁଷବ ବୋଲେ ବି ହେବା ଦେଶୀ କୁକୁର।
ସିକିମ କେ ଆମେ ପହଞ୍ଚି ତ ଗନୁ, ଲେକିନ ଇନ ଯେତେ ଥଣ୍ଡା ନି ଲାଗେ, ଆମେ ଆଗକେ ଯେନ୍ ଜାଗାକେ ଯିମୁ ହେନ ବହୁତ ଜୋର ଥଣ୍ଡା ଲାଗ୍ସି। MG ରୋଡରେ ଏନ୍ତା ଜ୍ୟାକେଟ ମାନେ ସବୁ 700-800 ଟଙ୍କାରେ ମିଲି ଯାଉଥିଲା ବେଲେ ସଭେ ଗୁଟେ ଗୁଟେ ଧରି ପକାସୁଁ। ବାକି ଆଗକେ ଟିକେ ଗଲା ପରେ ଆମକୁ ତ ପୁରା ବାଧି ଯାଏସି। ଇନ କାଣା ହେସି କି ଯେତେ ବି ଦୁକାନ ଅଛେ MG ରୋଡରେ, ସବୁ ନ ଅଲଗା ଅଲଗା ପ୍ରାଇସ୍ ମାନେ ଥିଲା। ଯେନ୍ ଜ୍ୟାକେଟ କେ ଆମେ 700 ଟଙ୍କା ଦେଇକରି ଘିନିଥିନୁ, ହେଟା ଅଲଗା ଦୁକାନ ମାନକେ 500 ଟଙ୍କାରେ ବି ମିଲି ଯାଉଥିଲା। ବାକି କ୍ୟା କର୍ମା, ଛାଡ଼, ଜାଣା ହେଲାନ ତ ହେଇଗଲାନ। ମୋର୍ ଦିଦି ବାକି ବହୁତ ଚାଲାକ, ଦୁଇ ତିନିଟା ଦୁକାନ ପହେଲା ବୁଲସି ତେଲ, ତାପରେ ଯେନ କମ ଦାମ ଥିସି ହେନ ଏକା ଘିନସି।
ଆମେ ଇନ ତ ଇହାଦେ MG ରୋଡରୁ ଏତେ ସାରା ସପିଂ କରି ପାରୁନୁ। ଦିଦି ଲାଗି ସ୍ୱେଟର, ଦାଦା ଲାଗି ବି, ମୋର୍ ଭଞ୍ଜା ଲାଗି ବି। ବାକି ମୋର୍ ଲାଗି ଖାଲି ନେଇକିନି, କାହିଁକି ମୁଇଁ ସବୁ ଧରି କରି ଆଇଛେଁ, ମୋରଟା ତ ଅଛି ଅଲରେଡ଼ି। ସବୁ ବଢ଼ିଆ ଲାଗଲା କି ନି? ବାକି ପ୍ରାଇସ୍ ମାନେ ସବୁ ନ ଟିକେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଅଛି, ଲେକିନ୍ ଚଲବା, 600, 700, 800 ଏନ୍ତା ହେଇଯାଉଛେ ନ। ଇନ ତ କାଣା କାଣା ଫଙ୍କସନ୍ ଚାଲୁଛେ, ଏବେ ସବୁ ସେଟିଂ କରାହଉଛେ, ଦେଖିପାରୁଥିବ। ନର୍ଥ ଇଷ୍ଟ ୟୁଥ୍ ଫେଷ୍ଟିଭାଲ ହଉଛେ। ଏବେ ତ ଆମେ ସବୁ ସପିଂ ଫପିଂ ସାରିଦେନୁ ଇନୁ MG ରୋଡରୁ। ଆଉ ଫେର୍ ଆମେ ହୋଟେଲକେ ଯାଉଛୁଁ, କାହିଁକି ଇହାଦେ ଆମକୁ ଯିବାର ଅଛି 10:30 ବଜେ ଲାଚେନ। ଲାଚେନ ଲାଗି ଆମର ଅଛେ, କ୍ୟାବ୍ କରାହେଇଛେ, ତ ସେନକେ ଯିମୁ। ଇହାଦେ ସପିଂ ଫପିଂ କରିଦେନୁ। ଆଉ ସପିଂ କରବାଟା ବହୁତ ଜରୁରୀ ଥିଲା, କାହିଁକି ମୋ ଦିଦି ଦାଦା ଘରେ ବେଶୀ ତାମାନେ ୱିଣ୍ଟର ୱେୟାର ମାନେ ଧରିକରି ନେଇ ଆସିଥିନ୍, ତ ଜ୍ୟାକେଟ୍ ମାନେ ଘିନବାକେ ପଡ଼ଲା ସେନ, କାହିଁକି ସ୍ନୋ ବହୁତ ସାରା ଅଛି, ସ୍ନୋକେ ଗଲା ବେଲେ ବହୁତ ଥଣ୍ଡା ଲାଗ୍ବା ନା, ତ ସେଥିର୍ଲାଗି ସପିଂ କରବାକେ ବି ପଡ଼ଲା। ଆଉ ଯୋଉ ସେନ ତୁମକୁ ସ୍ନୋ ବି ଦେଖାମି, ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା ବ୍ଲଗ୍, ଆଗକେ ବନି ରହ। ସୋ ଇହାଦେ ଆମର ବ୍ରେକଫାଷ୍ଟ ଆସିଗଲା। ବ୍ରେକଫାଷ୍ଟ ଆମେ ଅର୍ଡ଼ର କରିଥିନୁ ପୁରୀ ଆଉ ତରକାରୀ, ଆଲୁ ମଟର ତରକାରୀ ଅଛି। ବାକି ଆମେ ତ ଆଚାର ବି ଟିକେ ମାଗିଲେ କେନ୍ତା ହେବା ଏକ୍ସଟ୍ରା। ଏଇଟା 100 ଟଙ୍କା? ହେଁ? 90? ଚାରିଟା ପୁରୀକେ 90 ଟଙ୍କା ଲେଖା, ବାପରେ। ଟେଷ୍ଟ କରି ଦେଖୁଁ କେନ୍ତା ଲାଗୁଛି ପୁରୀ ଆଉ ସବଜି, କେନ୍ତା ଟେଷ୍ଟ ଅଛି, ଚାଲ ବତଉଛେଁ ତମକୁ। ହେଲା ତ ଇଆଡ଼ର ପୁରୀ ଟିକେ ସେନ୍ତା ଲାଗୁଛି ଟିକେ, କାଣା କି ହାର୍ଡ ବେଲେ ନାଇଁ, ହାର୍ଡ ନାଇଁ ଲାଗ୍ବା, ମାନେ ସଫ୍ଟ ଅଛି ନା। ବାକି ଆମର ଏଟା ମଇଦାରେ ଏକା ତ ବନାସନ୍ ନା? ଅଟା କି? ଅଟାରେ ବନାସନ୍? ଏଟା ମଇଦାର ଭଳିଆ ଲାଗୁଛି। ମିକ୍ସ, ଏଟା ପୁରା ମଇଦା ଭଳିଆ ଲାଗୁଛି। ଏକ୍ସଟ୍ରା ମାଗି ପକାମା ନା ହୋ, ଏତେ ପଇସା ଦଉଛୁଁ ଯେହେତୁ। ପିଆଜ ଆଉ ଆଚାର।
ଯେନ୍ତା କି ଆମେ ସିଲିଗୁଡ଼ି କେ ପହଞ୍ଚିସୁଁ, ଇ ଗୁଟେ ଟ୍ରାଭେଲ ଏଜେନ୍ସି ନୁ ସବୁ ବୁକ୍ କରି ପକେଇଥିନୁ। ବାକି ଇନ ତ ଆମର ସାଙ୍ଗେ ପୁରା ସ୍କାମ ହେଇଗଲା। ବୁକ୍ କଲା ବେଲେ ଆମକୁ କହିଥିଲେ କି ଟାଟା ସୁମୋ ଗାଡ଼ି ଦିଆହେବା ବୋଲି। ଦେଖଲା ବେଲେ ଇ କେବର ଖଟାରା ମ୍ୟାକ୍ସ ଗୁଟେ ଦେଇଦେଲେ। ଆମେ ଥିନୁ ଚାର ଜଣ, ବାକି ଛଅ ଜଣ ସେୟାରିଂ ରେ ଯିବ ବୋଲିଥିଲେ। ଦେଖଲା ବେଲେ ଇଆଡ଼େ ଟୋଟାଲ ଆମେ 10 ଜଣ ହେଇଗନୁ। ତାପରେ ମୁଇଁ ତାହାକୁ କଲ୍ କରିକି କମ୍ପ୍ଲେନ କରସି, ଇଏ ଛଅ ଜଣ କହିଥିଲ, 10 ଜଣ କେନ୍ତା ହେଲା? ଫିର ଟାଟା ସୁମୋ ଗାଡ଼ି ଦେମି ବୋଲିଥିଲ, ଆଉ କେବର ଖଟାରା ମ୍ୟାକ୍ସ ଗାଡ଼ିଟେ କେନ୍ତା ଦେଲ ବୋଲି। ଲେକିନ ତାକର ଆଡୁ ଆନ୍ସର ଆସଲା, ଇଏ ସୁମୋ ଗାଡ଼ି ଏବେ ଖରାପ ହେଇଯାଇଛେ, ହେନ ଏକା ଯିବାର ପଡବା, ଆଉ ଆମର ପାଖେ ଆଉ ଅଲଗା କେନ୍ସି ଗାଡ଼ି ବି ନିନ। ଯିବେ ବେଲେ ହେନ ଏକା ଯୋନ୍, ନେହେଲେ ଆଉ ଯେଇ ବି ନି ହୁଏନ ବୋଇଲେ। ଲାଷ୍ଟ କେ ଆମେ ବାଧ୍ୟ ହେଇକରି ଇନ ଆସବାର କେ ପଡଲା। ଯେବେ ବି ଆପଣ କେନ୍ ଜାଗାକେ ବୁଲି ଯାଉଛନ୍ ବେଲେ ହେନର ଲୋକାଲ ଟ୍ରାଭେଲ ଏଜେନ୍ସି ନୁ ବିଲକୁଲ ବି ବୁକ୍ ନି କରବେ। ଆମର ଡ୍ରାଇଭର ତ ପାହାଡ଼ ନ ଯେନ୍ତା ଗାଡ଼ି ଚଲଉଥିଲା, ଇ ପୁରା ହେଭି ଡ୍ରାଇଭର ଥିଲା। ବାକି ଆଗକେ ଆମର ସାଙ୍ଗେ ଆଉ କାଣା କାଣା ସ୍କାମ ହେଲା ଆଉ କେନ୍ତା କରି ଆମେ ସବୁ ଜାଗା ବୁଲନୁ, ଇଏ ନେକ୍ସଟ ଭିଡିଓରେ ଦେଖମା। ହେତେ ବେଲେ ତକ୍ ସବସ୍କ୍ରାଇବ ଟେ ମାରି ଦେଇଥ।